5T ରୂପାନ୍ତକରଣରେ ସାମିଲ ହେଲା ଆଉ ତିନୋଟି ବିଦ୍ୟାଳୟ। ତିର୍ତ୍ତୋଲ ବ୍ଲକରେ ଆଉ ତିନୋଟି ବିଦ୍ୟାଳୟ 5T ରୂପାନ୍ତକରଣରେ ସାମିଲ ହୋଇଛି। ଆଉ ତିନୋଟି ବିଦ୍ୟାଳୟ ସେଗୁଡ଼ିକ ହେଉଛି କୋଲର ପଞ୍ଚାୟତସ୍ଥିତ ବଟ ମହାପୁରୁଷ ବିଦ୍ୟାପୀଠ ତିର୍ତ୍ତୋଲ, ଦାଇଁଲୋ ପଞ୍ଚାୟତସ୍ଥିତ ପୁରୁଣା ପୋସଲ ଉଚ୍ଚ ବିଦ୍ୟାଳୟ ପୁରୁଣା, ଗରାମ ପଞ୍ଚାୟତସ୍ଥିତ ଗୋପୀନାଥ ଉଚ୍ଚ ବିଦ୍ୟାଳୟ ଗରାମ। ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ମଣ୍ଡଳ ଉନ୍ନୟନ ଅଧିକାରୀ ଅଟଳ ବିହାରୀ ସ୍ୱାଇଁ, ବ୍ଲକ ଶିକ୍ଷା ଅଧିକାରୀ ପବିତ୍ର କୁମାର କର ପ୍ରମୁଖ ମିଳିତ ଭାବେ ଏହି ରୂପାନ୍ତରିତ କାର୍ଯ୍ୟ ତଦାରଖ କରିଛନ୍ତି। ଏହି ସମୟରେ ସମସ୍ତ ବିଦ୍ୟାଳୟର ଅଭିଭାବକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିବା। ଏହି ସମୟରେ ସମସ୍ତ ବିଦ୍ୟାଳୟର ଅଭିଭାବକ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।